ନମସ୍କାର। ଆଜିର ଏହି ପ୍ରେସ୍ ବାର୍ତ୍ତାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଅଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି ବିଗତ ଦିନରେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା, କିଛି ନେତାଙ୍କ ଦ୍ୱାରା ବିଶୃଙ୍ଖଳା ଆଚରଣ ହେଇଛି। ତା ବିଷୟରେ ବହୁତ ଗୁଡ଼ାଏ ବିଷୟ ମିଡ଼ିଆ ମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କ୍ଷତି ହେଉଛି। ଏ ବିଷୟରେ ମିଡ଼ିଆକୁ ସବିଶେଷ ତଥ୍ୟ ଦେବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ, ତା ନିୟମ, ସେ ବିଷୟ ଆପଣଙ୍କ ମାଧ୍ୟମରେ ସାରା ଜିଲ୍ଲାର ଲୋକଙ୍କୁ ସୂଚିତ କରିବା ପାଇଁ ଆଜିର ଏ ପ୍ରେସ୍ ବାର୍ତ୍ତା ଆମେ ଆୟୋଜନ କରୁଛୁ। ଏଇଟା ତ ବନ୍ଧୁଗଣ, ବିଷୟ ଏଇଟା କି ଆପଣମାନେ ଜାଣିଥିବେ, ଗତ 23 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ବଲାଙ୍ଗୀର ଠାରେ ଭାରତୀୟ ଜନତା ପାର୍ଟିର ନାଁରେ ଆମର ଯିଏ ସ୍ଥାନୀୟ ନେତା, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଅନନ୍ତ ଦାସ ଆୟୋଜନ କରିଥିଲେ। ଆୟୋଜନ କରିବା ପୂର୍ବରୁ ମୋତେ ଯେତେବେଳେ ସୂଚନା ହେଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ତ ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିଥିଲି। କାରଣ ଆମର ଯେଉଁ କାର୍ଯ୍ୟକ୍ରମ କଥା ସେ କହୁଥିଲେ, ସେଇ କାର୍ଯ୍ୟକ୍ରମର ଅବଧି ଆମର ସରିଯାଇଥିଲା। କାରଣ ମହାଜନ ସମ୍ପର୍କ ଅଭିଯାନ ସାରା ଭାରତବର୍ଷରେ ଜୁଲାଇ 30ରୁ ଆରମ୍ଭ ହୋଇ ଜୁନ 30 ପର୍ଯ୍ୟନ୍ତ ଥିଲା। କିନ୍ତୁ ବିଶେଷ କାରଣବଶତଃ, ବିଶେଷ କରି ବାହାନଗାର ରେଳ ଦୁର୍ଘଟଣା, ତାପରେ ଓଡ଼ିଶାର ସବୁଠୁ ବଡ଼ ପର୍ବ ରଥଯାତ୍ରା, ତାପରେ ରଜ ସଂକ୍ରାନ୍ତି ଭଳିଆ ପର୍ବକୁ ଆଖି ଆଗରେ ରଖି କେନ୍ଦ୍ର ନେତୃତ୍ୱ ଆମକୁ ଆହୁରି 10-12 ଦିନ ଏକ୍ସଟେନସନ୍ ଦେଇଥିଲେ, ଯେଉଁ କାରଣରୁ ଆମର ଜିଲ୍ଲାରେ ଆମର ଏସବୁ କାର୍ଯ୍ୟକ୍ରମ, ସେଥିରେ ଗୋଟେ କାର୍ଯ୍ୟକ୍ରମ ସଂଯୁକ୍ତ ମୋର୍ଚ୍ଚାର ସମାବେଶ 12 ତାରିଖ ସୁଦ୍ଧା ସବୁଆଡ଼େ ସରିଯାଇଥିଲା। ବଟ୍ ସେଇ ନାଁରେ ସେ ଗୋଟେ ଆୟୋଜନ କଲେ। ଆୟୋଜନ କରିବାରେ ମନା ନାହିଁ, କିନ୍ତୁ ଆୟୋଜନ କରିବା ପାଇଁ ଗୋଟେ ବିଧି ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର ରହିଛି। ଆୟୋଜନ କରିବାକୁ ହେଲେ ଜିଲ୍ଲା ସଭାପତିଙ୍କୁ ଅନ୍ତତଃ ସୂଚନା ହେବା ଦରକାର, ଜିଲ୍ଲାର ଯେଉଁ ସର୍ବୋଚ୍ଚ ନେତା ନେତ୍ରୀ ଅଛନ୍ତି ତାଙ୍କୁ ସୂଚିତ ହେବା ଦରକାର। ତାପରେ ସେମାନେ ଆସିବେ ନ ଆସିବେ ସେଇଟା ଅଲଗା ବିଷୟ, କିନ୍ତୁ ସେମାନଙ୍କୁ ସୂଚନା କରିବା ଏବଂ ତାଙ୍କର ସହମତିରେ ହିଁ କାର୍ଯ୍ୟକ୍ରମ ଆୟୋଜନ କରିବାର ଗୋଟେ ବିଧି ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିରେ ରହିଛି। ତାକୁ ଭାୟୋଲେଟ୍ କରାଗଲା। ତାକୁ ଭାୟୋଲେଟ୍ କରିବା ସାଙ୍ଗେ ସାଙ୍ଗେ ମୋବାଇଲ ତାକୁ ଭାୟୋଲେଟ୍ କରିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଷୟ ଆମ ନଜରକୁ ଆସିଲା ଆପଣମାନଙ୍କ ମାଧ୍ୟମରେ, ଯେ ସେ ଯେଉଁ ବ୍ୟାକଡ୍ରପ୍ ଫ୍ଲାକ୍ସ ବ୍ୟବହାର କରିଥିଲେ ସେଥିରେ ଭୟଙ୍କର ତ୍ରୁଟି ଥିଲା। ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଗୋଟେ ଷ୍ଟାଣ୍ଡାର୍ଡ SOP, ଯୋଉଟା ଆମ ଷ୍ଟାଣ୍ଡାର୍ଡ ଫ୍ଲାକ୍ସ ରହିବ ରାଜ୍ୟର, ତାର ଗୋଟେ ନିଶ୍ଚିତ ଡିଜାଇନ ଅଛି। ଠିକ ସେହିପରି ଜିଲ୍ଲାର ମଧ୍ୟ ଗୋଟେ ନିଶ୍ଚିତ ଡିଜାଇନ ଅଛି। ସେଇ ଡିଜାଇନକୁ ଭାୟୋଲେଟ୍ କରାଗଲା। ଆଉ ଯୋଉମାନଙ୍କର ଫଟୋ ସେଠି ରହିବା କଥା ସେଇ ଫ୍ଲାକ୍ସ, ତାକୁ ସେ ଭାୟୋଲେଟ୍ କରିକିରି ଲଗେଇଲେ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଥିଲା, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ବି ନୁହନ୍ତି, କିନ୍ତୁ ବିଗତ ଦିନରେ ସେ ବାରମ୍ବାର ନିଜକୁ ଭାରତୀୟ ଜନତା ପାର୍ଟିର ନେତା ଭାବରେ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନର ସାଙ୍ଗଠନିକ ଲୋକଙ୍କୁ ଭୁଲ ରାସ୍ତା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ଆଣିକି ମଞ୍ଚରେ ବସାଗଲା ଏବଂ ତାଙ୍କରି ନେତୃତ୍ୱରେ, ତାଙ୍କରି ମୁଖ୍ୟ ଆତିଥ୍ୟରେ ଏଇ କାର୍ଯ୍ୟକ୍ରମ ହେଉଛି ବୋଲି ଘୋଷଣା କରାଗଲା। ତ ସ୍ୱାଭାବିକ ଭାବରେ ଏସବୁକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ଏସବୁ ବିଷୟର କ୍ଲାରିଟି ରହିବାର ଆବଶ୍ୟକତା ରହିଛି, କାରଣ ଆପଣମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି କନଫ୍ୟୁଜନ ଅଛି କି ବିଷୟଟା କ'ଣ। ତ ବନ୍ଧୁଗଣ, ଆଜିର ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ବଳରାମ ସିଂ ୟାଦବ, ଯେଉଁ ଲୋକଙ୍କୁ ସେ ସେଦିନ ମୁଖ୍ୟ ଅତିଥି ଭାବରେ ସେଠି ରଖିଥିଲେ, ଉପସ୍ଥାପନ କରିଥିଲେ, ସେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ବି ନୁହନ୍ତି। ବହୁତ ସମୟରେ ଲୋକଙ୍କ ମନରେ ଏ ପ୍ରକାର ଗୋଟେ କନଫ୍ୟୁଜନ ଆସେ ଯେ ଯେହେତୁ ସେତେବେଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଗୋଟେ ବିଷୟ ଘୋଷଣା କରିଥିଲେ, ଗୋଟେ ନମ୍ବର ଦିଆହେଇଥିଲା, ସେଇ ନମ୍ବରରେ ଯିଏ ବି ମିସ୍ କଲ୍ କରିଦେବ ଏବଂ ତାଙ୍କର ବାୟୋଡାଟାକୁ SMS କରିଦେବ, ସେ ପ୍ରାଥମିକ ସଦସ୍ୟ ହେଇଗଲା। ଏ ପ୍ରକାର ଗୋଟେ ମିସ୍ଇନଫର୍ମେସନ ଚାରିଆଡ଼େ ବ୍ୟାପି ଯାଇଥିଲା।
କିନ୍ତୁ ସେଥିରେ ଗୋଟାଏ ବିଷୟ ଉଲ୍ଲେଖ ଥିଲା ଯେ ମିସ୍ କଲ୍ କଲା ପରେ ସେ ତାଙ୍କର ବାୟୋଡାଟାକୁ SMS କରିବେ, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବୁଥ ନମ୍ବର, ତାଙ୍କର ଇମେଲ ଆଡ୍ରେସ, ତାଙ୍କର ଫୋନ ନମ୍ବର, ଏସବୁ ବିଷୟ SMS କଲା ପରେ ତାର ଗୋଟାଏ ଇନକ୍ୱାରି ଜିଲ୍ଲା ୟୁନିଟ୍ ମାଧ୍ୟମରେ କରାଯିବ ଏବଂ ଜିଲ୍ଲା ୟୁନିଟ୍ ଯେତେବେଳେ ତାକୁ ସ୍ୱୀକାର କରିବ ଯେ ହଁ, ଏଇ ଲୋକର ଯୋଗ୍ୟତା ଅଛି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ହେବା ପାଇଁ, ତାହେଲେ ଜିଲ୍ଲାରେ ରହିଥିବା ସଦସ୍ୟତା ରେଜିଷ୍ଟରରେ ଗୋଟେ ନମ୍ବର ଦେଇକିରି ସେଇ ନମ୍ବରରେ ତାଙ୍କର ପ୍ରାଥମିକ ସଦସ୍ୟତାଟା ରେଜିଷ୍ଟର୍ଡ ହବ। ତାପରେ ଯାଇ ସେ କହିପାରିବେ ଯେ ମୁଁ ପ୍ରାଥମିକ ସଦସ୍ୟ ଭାରତୀୟ ଜନତା ପାର୍ଟିର ହେଲି। ଦ୍ୱିତୀୟ କଥା ଯେ କୌଣସି ବି ବ୍ୟକ୍ତି ପ୍ରାଥମିକ ସଦସ୍ୟ ଥିଲେ ବି ଭାରତୀୟ ଜନତା ପାର୍ଟିର ସଭା ସମିତି ଆୟୋଜନ କରିବା, ସକ୍ରିୟ ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତି କରିବା କିମ୍ବା ଭାରତୀୟ ଜନତା ପାର୍ଟିରେ କୌଣସି ନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା, ଏସବୁ କରିବାକୁ ହେଲେ ତାକୁ ସର୍ବପ୍ରଥମେ ସକ୍ରିୟ ସଦସ୍ୟତା ନେବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ଯାହା ଉଲ୍ଲେଖ ଅଛି। ତ ସ୍ୱାଭାବିକ ଭାବରେ ଆମର ଗୋଟେ ପ୍ରକ୍ରିୟା ଅଛି ଯେ ଯୋଉ ବ୍ୟକ୍ତି 3 ବର୍ଷ କାଳ ପ୍ରାଥମିକ ସଦସ୍ୟ ରହିବ ଏବଂ ଲଗାତାର ଭାବେ ପାର୍ଟି ପାଇଁ ସମୟ ଦେବ, ତାହେଲେ ସେ ଯଦି ଆପ୍ଲାଏ କରିବ ଯେ ମୁଁ ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି, ତାହେଲେ ତାର ଗୋଟେ ସ୍ପେସିଫିକ ଫର୍ମ ଅଛି। ସେ ଫର୍ମରେ ସେ ଆପ୍ଲାଏ କରିବେ ଯେ ମୁଁ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି। ତାପରେ ରାଜ୍ୟ ତରଫରୁ 2 ଜଣ ସ୍କ୍ରୁଟିନି ମେମ୍ବର ରୁହନ୍ତି, ଯେଉଁମାନେ ସେଇ ଫର୍ମକୁ ତଦାରଖ କରନ୍ତି ଏବଂ ତାର ଦେଇଥିବା ଉଲ୍ଲିଖିତ ବିଷୟ ଗୁଡାକୁ ସେ ଇନକ୍ୱାରି କଲା ପରେ ସେ ଯେତେବେଳେ ସନ୍ତୁଷ୍ଟ ହେବେ କି ହଁ, ୟାଙ୍କର ଯୋଗ୍ୟତା ଅଛି, ତାପରେ ସେ ଜିଲ୍ଲା ସଭାପତିଙ୍କ ପାଖକୁ ରେକମେଣ୍ଡ କରିବେ ଯେ ଏଇ ଲୋକକୁ ସକ୍ରିୟ ସଦସ୍ୟ ଆକାରରେ ଗ୍ରହଣ କର। ତାପରେ 300 ଟଙ୍କା ଫିସ୍ ନେଇକି ଜିଲ୍ଲା ସଭାପତି ସେଇ ଫର୍ମରେ ଦସ୍ତଖତ କରନ୍ତି ଏବଂ ତାଙ୍କର ସକ୍ରିୟ ସଦସ୍ୟର ଗୋଟେ ରେଜିଷ୍ଟର ଅଛି, ସେଇ ରେଜିଷ୍ଟରରେ ତାକୁ ଉଲ୍ଲେଖ କରନ୍ତି। ତାପରେ ଯାଇ କୌଣସି ପଦପଦବୀରେ ସେ ରହିପାରିବେ। ଯେମିତି ଆପଣ ଜାଣିଥିବେ, ଆମର ତଳ ସ୍ତରରୁ ଏବେ ବୁଥ ଲେବୁଲରୁ ଆମେ ସ୍ଥାନୀୟ ସମିତି ଆରମ୍ଭ କରିଛୁ, ଆଗରୁ ପଞ୍ଚାୟତ ଲେବୁଲରୁ ଥିଲା। ତ ସ୍ଥାନୀୟ ସମିତିର ଅଧ୍ୟକ୍ଷ, ସଭାପତି, ମାନେ ବୁଥର ବି ଯଦି ସଭାପତି ହେବାକୁ ଜଣେ ଚାହୁଁଛି, ତାହେଲେ ତାକୁ ମଧ୍ୟ ସକ୍ରିୟ ସଦସ୍ୟ ହେବାକୁ ପଡ଼ିବ, ନଚେତ ସେ ବୁଥର ସଭାପତି ମଧ୍ୟ ହେଇପାରିବ ନାହିଁ। ଠିକ ସେମିତି ମଣ୍ଡଳର 61 ଜଣିଆ ଟିମରେ ସଭାପତିଠୁ ଆରମ୍ଭ କରି କାର୍ଯ୍ୟକାରିଣୀର ସଦସ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସକ୍ରିୟ ସଦସ୍ୟ ହେବା ଆବଶ୍ୟକତା ରହିଛି। ଏସବୁ ବିଧି ବ୍ୟବସ୍ଥା ଥିଲା ପରେ ହଠାତ୍ ଜଣେ ଲୋକ ଗତ 2019 ନିର୍ବାଚନରେ ଆସିଲେ। ପୂର୍ବରୁ ଆସିକି ବୁଲି ବୁଲି କହିଲେ, ମୁଁ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ରାଜ୍ୟରେ କାମ କରି ଆସିଛି ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମୁଁ କାମ କରିବା ପାଇଁ ଚାହୁଁଛି। କାହାକୁ ଭାରତୀୟ ଜନତା ପାର୍ଟିର କାମ କରିବା ପାଇଁ ମନା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ବିଧି ବ୍ୟବସ୍ଥା ଅଛି ତା ମାଧ୍ୟମରେ ଆସିକି କାମ କରିଲେ ଯାଇ ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକୃତି ଦେବ। କିନ୍ତୁ ସେସବୁ ନ କରି ଲୋକଙ୍କ ମନରେ ବୁଲି ବୁଲି କହିଲେ, ମୁଁ ସାଂସଦ ଟିକଟ ପାଇବା ପାଇଁ ଆଗ୍ରହୀ ଆଉ ମତେ ରାଜ୍ୟ କେନ୍ଦ୍ର ତରଫରୁ ଲୋକ ଏସ୍ୟୋର କରିଛନ୍ତି ମୁଁ ଟିକଟ ପାଇବି। କିନ୍ତୁ 2019ରେ ସେ ଟିକଟ ପାଇଲେ ନାହିଁ। 2019ରେ ଯେମିତି ଟିକଟ ପାଇଲେ ନାହିଁ, ନିର୍ବାଚନ ପୂର୍ବରୁ, 2019ର ନିର୍ବାଚନ ପୂର୍ବରୁ ସେହି ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳରେ ଯାଇ ସାମିଲ ହେଲେ ଏବଂ ମୁଁ ପରବର୍ତ୍ତୀ କାଳରେ କିଛି ସୋସିଆଲ ମିଡିଆ ଦେଖିଲା ପରେ ଜାଣିଲି ଯେ ବିଜୁ ଜନତା ଦଳର ସେ ରାଜ୍ୟ ସମ୍ପାଦକ ଦାୟିତ୍ୱ ମଧ୍ୟ ଥିଲା ବୋଲି ସୋସିଆଲ ମିଡିଆରେ ଯାହା ଉଲ୍ଲେଖ ଅଛି। ଏବେ ଆମର ପ୍ରଶ୍ନ, ଯଦି ବିଜୁ ଜନତା ଦଳରେ ସେ ଯୋଗ ଦେଲେ ଏବଂ ଦଳୀୟ ଦାୟିତ୍ୱ ପାଇଲେ ରାଜ୍ୟସ୍ତରୀୟ, ସରକାରୀ ଦଳକୁ ସେ ଛାଡ଼ିଲେ କେବେ? ଯଦି ଏତେ ବଡ଼ ଦାୟିତ୍ୱରେ ଥିବା ଲୋକ ଦଳ ଛାଡ଼ିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ମିଡିଆରେ ଆସିଥିବା କଥା। ବଟ୍ ମତେ ଲାଗୁଛି, ମୋ ନଲେଜରେ ନାହିଁ, ଯଦି ଆପଣଙ୍କ ନଲେଜରେ ଥିବ ମୁଁ ଜାଣିନାହିଁ, କିନ୍ତୁ ମୋ ନଲେଜରେ ନାହିଁ ଯେ କୌଣସି ମିଡିଆରେ ବି ଏ ବିଷୟ ଉଲ୍ଲେଖ ହେଇନାହିଁ ଯେ ସେ ବିଜୁ ଜନତା ଦଳରୁ କେବେ ଛାଡ଼ିକି ଆସିଲେ। ତାପରେ ସେ ବିଜୁ ଜନତା ଦଳରେ ଛାଡ଼ିଛନ୍ତି କି ନ ଛାଡ଼ିଛନ୍ତି ଆମେ ଜାଣିନାହୁଁ। ତାପରେ ସେ ଏବେ ଯେତେବେଳେ 2024 ନିର୍ବାଚନ ଆସିଲା, ଏବେ 2023 ମସିହାରୁ ସେ ପୁଣି ସେଇ କାମ ଆରମ୍ଭ କରିଛନ୍ତି। ତ ସ୍ୱାଭାବିକ ଭାବରେ ଯୋଉ ବ୍ୟକ୍ତିର ଏଭଳିଆ କାର୍ଯ୍ୟକଳାପ ଆମେ ଦେଖି ସାରିଛୁ, ସେଭଳିଆ ବ୍ୟକ୍ତିକୁ କୋଉ ପ୍ରକାର ଢଙ୍ଗରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରରେ ଗ୍ରହଣ କରିବ? ଆଉ ସବୁଠୁ ବଡ଼ କଥା ହେଲା ଯେ କିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବ ନ ହେବ, ଏଇଟା ସେ ବ୍ୟକ୍ତି ଚାହିଁଦେଲେ ହେବ ନାହିଁ।
ତାର ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୀତି ନିୟମ ଅଛି। ସେଇ ନୀତି ନିୟମ ଅନୁଯାୟୀ ଯିଏ ଆସିବେ, ସେ ଆସିକି କାମ କରିପାରିବେ। ଆଉ ଏଇ ଯୋଉ ଗତ କାର୍ଯ୍ୟକ୍ରମରେ ଯୋଉ ପ୍ରକାର ଢଙ୍ଗରେ ବିଶୃଙ୍ଖଳା ଆଚରଣ କରାଗଲା ଏବଂ ଯୋଉ ପ୍ରକାର ଫ୍ଲେକ୍ସ ବ୍ୟବହାର କରାଗଲା, ଯୋଉ ପ୍ରକାର ଢଙ୍ଗରେ ଅନନ୍ତ ବାବୁ ଯୋଉ ଢଙ୍ଗରେ ଏ କାର୍ଯ୍ୟକ୍ରମକୁ ଉପସ୍ଥାପନ କଲେ, ଆଉ ମିଡିଆ ମାଧ୍ୟମରେ ବିଭିନ୍ନ ଜାଗାରୁ ସସ୍ପେଣ୍ଡେଡ ନେତାଙ୍କୁ ଡକା ହେଲା, ଯୋଉମାନେ ଦଳ ବିରୋଧୀ କାମ କରିଥିବା କଥା ଆଗରୁ ପ୍ରମାଣିତ ହେଲା ପରେ ଦଳ ଯାହାଙ୍କୁ ଦଳରୁ ସସ୍ପେଣ୍ଡ କରିଛି, ସେଭଳିଆ ନେତୃତ୍ୱକୁ ଆଣି ସେଠି ସମାବେଶ କରିବା ସ୍ୱାଭାବିକ ଭାବରେ ସ୍ପଷ୍ଟ ଜଣାପଡୁଛି କି ଦଳର ସଂଗଠନକୁ ଦୁର୍ବଳ କରିବା ସାଙ୍ଗେ ସାଙ୍ଗେ ଦଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ସେହି କାରଣରୁ ଭାରତୀୟ ଜନତା ପାର୍ଟି ଗତକାଲିର ପଦାଧିକାରୀ ବୈଠକରେ ନିଷ୍ପତ୍ତି ନେଲା ଯେ ଅନନ୍ତ ବାବୁଙ୍କ ବିରୁଦ୍ଧରେ ରାଜ୍ୟକୁ ସୁପାରିଶ କରାଯିବ, ଯେଉଁ ପ୍ରକାର ସେ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି, ଏବଂ ଜିଲ୍ଲା ତରଫରୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯିବ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଗତ ଆଜି ସକାଳୁ ଗୋଟେ ମିଡିଆ ହାଉସରୁ ମୁଁ ଦେଖିବାକୁ ପାଇଲି ଯେ ବଳରାମ ସିଂ ୟାଦବ ବାବୁ କହୁଛନ୍ତି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନାମରେ ମାନହାନି ମକଦ୍ଦମା କରିବେ। କାରଣ ଗତକାଲିର ବାଇଟରେ ମୁଁ ଏ କଥା ଉଲ୍ଲେଖ କରିଥିଲି, କାରଣ ମୋ ପାଖରେ ସେଭଳିଆ କିଛି ପ୍ରମାଣ ଆସିକି ପହଞ୍ଚିଥିଲା ଯେ ତାଙ୍କ ନାଁରେ ବିଭିନ୍ନ ରାଜ୍ୟର କୋର୍ଟ ମାନଙ୍କରେ ବିଭିନ୍ନ ଫୌଜଦାରୀ ମକଦ୍ଦମା ଗୁଡାକ ଅଛି। ତ ଯୋଉ ଗୋଟାଏ କେସ୍ ମୋ ପାଖକୁ ଆସିଥିଲା, ଯିଏ ସେ ନିଜେ ସ୍ୱୀକାର କରିଛନ୍ତି, ଏଇଟା ଆମେ କହୁନାହୁଁ କିମ୍ବା କୌଣସି ମିଡିଆ ହାଉସରୁ ଆଣିନାହୁଁ, ସେ ନିଜେ ଆଫିଡେଭିଟ ଫାଇଲ କରି କରି ରାୟପୁରରେ ଯେତେବେଳେ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ଲଢୁଥିଲେ, ସେ ସମୟରେ ସେ ନିଜେ ଆଫିଡେଭିଟ ଦେଇଛନ୍ତି। ଆଉ ସେ ଆଫିଡେଭିଟରେ ସେ ସ୍ୱୀକାର କରିଛନ୍ତି ଯେ 376 ଦଫାରେ, ଆଉ ମୁଁ ଜାଣିନାହିଁ 376, ମୁଁ ଓକିଲ ନୁହଁ, ମୁଁ କିନ୍ତୁ ଜାଣିନାହିଁ 376 ଦଫାର ଅର୍ଥ କଣ। ଆପଣମାନେ ଜାଣିପାରିବେ 376 ଆଇପିସିରେ କଣ ଅପରାଧ କଲେ 376 ଆଇପିସି ଲାଗେ। ସେଇ ଆଇପିସିରେ ତାଙ୍କ ନାଁରେ ଅଦାଲତରେ କେସ୍ ଅଛି। ଯଦି ମୁଁ କହିଲି ଏଭଳିଆ ଆଚରଣ କରୁଥିବା ବ୍ୟକ୍ତି ବିଶେଷ ଯାହାଙ୍କର ଏ ପ୍ରକାର ନାଁରେ କେସ୍ ଅଛି, ତାଙ୍କୁ ସଦସ୍ୟ ନେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେକ୍ କରିବ, ପରୀକ୍ଷା କରିବ, ନିରୀକ୍ଷା କରିବ, ଦେଖିବ ଯେ ତାଙ୍କର ଆମର ସଦସ୍ୟତା ନେବାର ଯୋଗ୍ୟତା ଅଛି କି ନାହିଁ, ତାପରେ ଆମେ ସ୍ୱୀକାର କରିବୁ। ଏଇଟା ହଉଛି କାଲିର ମୋ ଉଦ୍ଦେଶ୍ୟ। ଆଉ ମୁଁ ସ୍ୱାଗତ କରୁଛି ବଳରାମ ସିଂ ବାବୁଙ୍କୁ, ଯଦି ସେ ଚାହୁଁଛନ୍ତି ମାନହାନି ମକଦ୍ଦମା କରିବା ପାଇଁ, ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସନ୍ତୁ, ମାନହାନି ମକଦ୍ଦମା କରନ୍ତୁ, ଆଉ ତାପରେ କୋର୍ଟରେ ଡିସାଇଡ ହେଇଯିବ, ସେଇଠି ହିଁ ସ୍ପଷ୍ଟ ହେଇଯିବ କି କଥା କିଏ ସତ କହୁଛି। ମୁଁ ଏବେ ଆପଣଙ୍କୁ ତଥ୍ୟ ମଧ୍ୟ ଆପଣଙ୍କୁ ଦେବି ଏ ବିଷୟ ନେଇକରି। ଏବେ ଯଦି ଆଉ କିଛି ବିଷୟ ଆପଣଙ୍କୁ ଜାଣିବାର ଥିବ, ତାହେଲେ ଆପଣମାନେ ପଚାରିପାରିବେ।